ଜଗତର ନାଥ ଜଗନ୍ନାଥ ଭକ୍ତଙ୍କୁ ଦେଖାଦେବା ପାଇଁ ସେ ଶ୍ରୀମନ୍ଦିରରୁ ବଡ଼ ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। ଆଉ ସେଇ କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ ଭକ୍ତମାନେ ବ୍ୟାକୁଳ ହୋଇଛନ୍ତି। ଲକ୍ଷାଧିକ ଭକ୍ତ ଶ୍ରୀଜୀଉଙ୍କୁ ଶ୍ରୀମନ୍ଦିରରୁ ମାଉସୀମା ଘର ଯାଏ ଟାଣି ନେଇଛନ୍ତି। ରଥ ଗଡ଼ିବା ବେଳେ ଜୟ ଜଗନ୍ନାଥ ସ୍ୱରରେ ପ୍ରକମ୍ପିତ ହେଉଥାଏ ପୁରା ପରିବେଶ। ହେଲେ ଏତିକି ବେଳେ କିଛି ଲୋକ ପ୍ରଭୁଙ୍କ ସହ ସେଲଫି ନେଇଛନ୍ତି। ଆଧୁନିକ ଏହି ଯୁଗରେ ଠାକୁରଙ୍କୁ ନିଜ କ୍ୟାମେରାରେ କଏଦ କରିବା ପାଇଁ ସେଲଫି ନେଇଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବେ ଲୋକମାନେ ସେଲଫି ନେଉଛନ୍ତି। କେବଳ ଏମାନେ ନୁହନ୍ତି, ବହୁତ ଲୋକ ପ୍ରଭୁଙ୍କ ରଥଟଣା ଭିଡିଓ କ୍ୟାମେରାରେ କଏଦ କରିଛନ୍ତି। ଠାକୁରଙ୍କ ଭିଡିଓ କରିବାକୁ ସମସ୍ତେ ପସନ୍ଦ କରିଛନ୍ତି। ହେଲେ ଠାକୁରଙ୍କ ସହ ସେଲଫି ନେବା ଘଟଣାକୁ କେତେଜଣ ନାପସନ୍ଦ ବି କରିଛନ୍ତି। ଭକ୍ତିମୟ ପରିବେଶରେ ଏହା ଶୋଭା ପାଉନି ବୋଲି ଅନେକ ଲୋକ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।